Hello friends, good morning and welcome back to the channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆପଣମାନେ ତ ଜାଣିସାରିଛନ୍ତି, ମମି ଆଉ ସାନ ଭଉଣୀ ହସ୍ପିଟାଲରୁ ଆସିସାରିଛନ୍ତି। ପ୍ରିଭିୟସ୍ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସେୟାର କରିଥିଲି ଯେ ମୋ ସାନ ଭଉଣୀ ଘରକୁ ବେବିକି ନେଇକି ପଳେଇ ଆସିଛି। ତ ଯେଉଁଦିନ ସେ ହସ୍ପିଟାଲରୁ ଡିସଚାର୍ଜ ହେଇକି ଆସିଲା, ତ ସେଇ ଦିନର ଭିଡ଼ିଓଟା ମୁଁ ଆପଣମାନଙ୍କୁ ସେୟାର କରୁଛି। ତ ଭିଡ଼ିଓଟା ଥିଲା, ମୁଁ ଭାବିଲି ଆପଣମାନଙ୍କୁ ଭଲ ଲାଗିବ। ତ ତାର ଏମିତି ବନ୍ଦାପନା କରିକି ତାକୁ welcome କରାହେଉଛି ବେବିକୁ ଆଉ ତାକୁ। ତ ବେବି ପୁରା ଶୋଇଯାଇଛି ଆଉ ମୁଁ ଉପରେ ଛିଡ଼ା ହେଇଛି ବୋଲି ସେ ବାରମ୍ବାର ମୋତେ ଅନଉଛି। ତ ଫାଇନାଲି ମମି 7-8 ଦିନ ପରେ ଘରକୁ ଆସିକି ପହଞ୍ଚିଲେ। ତ ଘରେ ଯେହେତୁ ଦୁଇ ଦୁଇଟା ବେବି ଆସିଯାଇଛନ୍ତି, ତ ସମସ୍ତେ ଫ୍ୟାମିଲି ମେମ୍ବର୍ସ ଖୁସି ପୁରା। ବାହାରକୁ ସମସ୍ତେ ଦେଖନ୍ତୁ କେମିତି ବାହାରକୁ ପଳେଇ ଆସିଛନ୍ତି ଆଉ ବେବିକୁ welcome କରିବା ପାଇଁ। ତ ଏପଟେ ଚିକୁ, ମାନେ ମୋ ସାନ ଭଉଣୀର ହଜବେଣ୍ଡ, ସିଏ ସବୁ ଗାଡ଼ିରୁ ସାମାନ ସବୁ କାଢ଼ୁଛନ୍ତି, ଯାହା ବି ସବୁ ହସ୍ପିଟାଲର ଥିଲା ଆଉ ବେବିର ସବୁ ସାମାନ ସବୁ କାଢ଼ି ପକାଉଛନ୍ତି। ଆଉ ଜିନାଲି ଆଉ ସମକି ବର୍ତ୍ତମାନ ଯାଉଛନ୍ତି ସବୁ ଜିନିଷପତ୍ର ଆଣିବା ପାଇଁ। ତ ଯେହେତୁ ଆମ ଦୁଇ ଜଣଙ୍କର ଡେଲିଭରି ଗୋଟିଏ ହସ୍ପିଟାଲର ହେଇଥିଲା, ତ ସେଠି ଦିଦିଟା ଖୁସି ଖବର ପାଇକି ସବୁ ଷ୍ଟାଫ୍ ମାନଙ୍କ ମନ ବି ଖୁସି ହେଇଥିଲା ସେଦିନ। ସେ ହସ୍ପିଟାଲର ଷ୍ଟାଫ୍ ମାନେ ଏତେ ଖୁସି ଯେ ସେମାନଙ୍କୁ ମଜା ଲାଗୁଥିଲା। ସେମାନେ ଭାବୁଥିଲେ ଆମେ ଦୁଇ ଜଣ ଦୁଇ ଭଉଣୀ ଟୁଇନ୍ସ ବୋଲି। ତ ସେମାନେ ମୋ ରୁମ୍କୁ ବି ବାରମ୍ବାର ଆସନ୍ତି ମୋତେ ଦେଖା କରିବା ପାଇଁ, ସାନ ଭଉଣୀ ରୁମ୍କୁ ବି ଯାଆନ୍ତି। ତ ବହୁତ ସାରା ଗପସପ ହୁଅନ୍ତି, ତାଙ୍କୁ ମଜା ଲାଗେ। କୁହନ୍ତି, ତମେ ଦୁଇ ଜଣ ଟୁଇନ୍ସ ପରିକା ଲାଗୁଛ। ତ ସେଥିଲାଗି ସେମାନଙ୍କ ପାଇଁ ବହୁତ ସାରା ମିଠା ଆସିଥିଲା ଆଉ ବଣ୍ଟା ହେଲା। ତ ସେସବୁର ଭିଡ଼ିଓ ମୁଁ ଆଉ କରିନାହିଁ। ଆଉ ବାପୁନ ତ ଭିଡ଼ିଓ ଭଲ କରିପାରନ୍ତିନି, ସେ କ୍ୟାମେରା ସାମ୍ନାରେ ଜମା ବି କମ୍ଫର୍ଟେବୁଲ୍ ନୁହନ୍ତି। ତ ଯାହା ସବୁ ମିଠା ଫିଠା ଆସିଥିଲା ସେ ହସ୍ପିଟାଲର ବଣ୍ଟା ହେଲା, ତାର କିଛି ଭିଡ଼ିଓ ମୋ ପାଖରେ ନାହିଁ। ତ ଯାହା ହଉ, ବହୁତ ଖୁସି ହେଇଥିଲେ ସବୁ ଷ୍ଟାଫ୍ ମାନେ ସେଠି। ଆଉ ଆମ ସହିତ ଆମକୁ ବି ବହୁତ କୋଅପରେଟ୍ କରିଥିଲେ, ଆମ ସହିତ ବହୁତ ବଢ଼ିଆ ମିଶିଥିଲେ। ଏଠି ଆମ ଜେକ୍ ସମସ୍ତଙ୍କୁ ଏକା ସାଙ୍ଗରେ ଦେଖି ନେଇକି ପୁରା ଖୁସିରେ ପାଗଳ ଭରିକା ହେଉଛି। ସେ କହୁଛି, ମୋତେ ଖାଲି ଚେନ୍ଟା ଖୋଲିଦେଲେ ମୁଁ ସମସ୍ତଙ୍କ ଉପରେ ଏକାଥରେ ଚଢ଼ିଯାଆନ୍ତି। ଆଉ ଏତେ ଖୁସି ହେଇଯାଇଛି, ଦେଖନ୍ତୁ, ଉପର ତଳ ସବୁ ଚଢ଼ି ଯାଉଛି। ବେଶୀ ଖୁସି ହେଇଗଲେ ସେ ଏମିତି ହୁଏ। ହେଇଗଲା, ସବୁ ନେଇ ଆସିଲୁ। ଆଉ ସେଠି ସବୁ ରହ। ଥକିଗଲୁ?
ରେ ଝୁଲ ରେ ନିତାଇ ଝୁଲ।
ନିତାଇ ଝୁଲ।
ସୁନ୍ଦର କରି ଝୁଲ, ଏ ଝୁଲ ରେ ଝୁଲ ରେ ନିତାଇ।
ଏ ଗୋଟେ ଏମିତି ଅନେଇଛି ମିଞ୍ଜି ମିଞ୍ଜିକା, ଆଉ ଜଣେ ଶୋଇ ହେଇଛି ଲୋ। ତ ମମି ଏଠି ଦେଖନ୍ତୁ ଖୁସିରେ ନିତାଇ ଗୀତ ଗାଇଲେଣି, ଦୁଇ ନାତିକୁ ଧରିକି ଝୁଲେଇଲେଣି। ତ ଯାହା ହଉ, ବେବିମାନଙ୍କର କିଛି ଜଣ୍ଡିସ୍ ଏକା ବାହାରି ନଥିଲା, ସେଥିପାଇଁ 5 ଦିନ ପରେ ଡିସଚାର୍ଜ କରିଦେଲେ। ଆଉ ମୁଁ କହିଦେଉଛି, ଦୁଇ ଜଣଙ୍କର ୱେଟ୍ ଥିଲା, ମୋ ବେବିର ୱେଟ୍ ଥିଲା 2 କିଲୋ 800 ଆଉ ସାନ ଭଉଣୀର ବେବିର ୱେଟ୍ 2 କିଲୋ 900। ତ ଠିକ୍ଠାକ୍ ଆକ୍ଟିଭ୍ ଅଛନ୍ତି। କହ କହ, ହଁ, ସେଇଠି କହ। ସେ ଶୋଇଛି ଇଏ ତାକୁ ସମ୍ ତାକୁ ଛାଡ଼େ, ସେ କହୁ। ନା, ଚଢ଼ିବନି, ଏଇଠି କହ।
ଉଠ, ଆମେ ଖେଳିବା। ବିହାନ, ଉଠ ଉଠ।
ଏଇ ଉଠିଲା, ଏଇ ଉଠିଲା, ଏଇ ଉଠିଲା।
ଜଲ୍ଦି ଉଠ, ଜଲ୍ଦି ଉଠ।
ଉଠ ଧନମଣି ପାଇଲା ରାତି।
ସେ ଏତେ କହିପାରିବନି।
ଉଡ଼ି ଆସେ କଜଳ।
ବିହାନ, ବିହାନ।
ବାବା କି ମୁଢି ଭାଙ୍ଗି ହଉଛୁ ତା ବିଛଣା ତା ବିଛଣା ଶୋଇ ଯାଉଛ ନା ସବୁ?
ନା, ସେ ବହୁତ ଅଳସ ଛାଡୁଛି। ଏମାନେ ତାକୁ ଡାକି ଡାକା ଉଠେଇଦେଲେ।
ବିହାନ, I ବହୁତ ଶୋଉଛୁ, ବୁଝିଲୁ?
ଦେଖ ସମ୍।
ଗଲୁ ରେ।
ଓ, ସିଏ ସୁଭଦ୍ରା।
ସୁଭଦ୍ରା ହେଇ ଗଲୁ ରେ ତୁଇ।
ହଁ, ଭଲ ହେଇଛି।
ଝିଲି, ଏବେ ତ ଆମ୍ବ ଖାଇବେନି।
ଆମେ ନ ଖାଏ, ଆମେ ନ ଖାଏ, ଆମେ ଛୁଆଙ୍କ ପାଇଁ। ସିଦ୍ଧି ଅନା, ସିଦ୍ଧି ଅନା, ଏପଟେ ଅନା।
ତା ସଦୁଖିଆ ଇଏଟା ଭଲ ଲାଗୁଛି।
ହଁ, ତ ଫ୍ରେଣ୍ଡସ୍, ଏଇଠି ଇଭିନିଂରେ ହଠାତ୍ ଦିଅର ଯା ଆସିକି ପହଞ୍ଚିଗଲେ। ତ ଆମର ଜୋରଦାର ଗପସପ ଚାଲିଛି। ଆଉ ଦିଅର ଯେହେତୁ ଯାଇଥିଲେ ମାଲେସିଆ, ତ ସିଆଡ଼ୁ ସମ୍ ପାଇଁ ଟି ସାର୍ଟ ଆଉ ଢେର ସାରା ଟଫି ଏମିତି ନେଇକି ସବୁ ଆସିଛନ୍ତି। ତ ଆମେ ସେ ବିଷୟରେ କଥାବାର୍ତ୍ତା ହେଉଛୁ। ବହୁତ ସାରା ଫଟୋ ଉଠେଇଥିଲେ, ଭିଡ଼ିଓ ବି କରିକି ଆଣିଥିଲେ, ତାକୁ ଟିକେ ଦେଖିଲୁ।
କାଇଁ ତୋ ଭାଇ କେଇଟା କହୁନା।
ହଁ, ଯା।
ଇଏ ପୁରା ତୁ ପାଇଯାଇଛୁ।
ଦେଖୁଲ।
ମ୍ୟୁଟ୍ କରୁନୁ ବେ। ଏଇ ଟିଭିରେ ଭଲ୍ୟୁମଟା କମା। ବାବା ଘଡ଼ ଘଡ଼ କରୁଛୁ। ଆଜି ରହିଯା।
ତୁ ବଡ଼ ହେଲେ ସେ
ଭାଇ, ଆଜି ରହିଯା। ଘଡ଼ ଘଡ଼ କଲାଣି।
ଆଜି ରହିଯା, ମୁଁ ଆଜି ଅଫିସ ଯାଇନି।
ସିଦ୍ଧି, ସେଇଟା କାହା ପାଇଁ ଆଣିଛୁ ଲୋ? ଏଟା କାହା ପାଇଁ ଆଣିଛୁ? ଦିଦି।
ଏଇଟା କିସ ଦେଖ, ଏଇଟା ଦାମ ହେଲା।
ଦେଖି ଦେଖି, ମୋ ହାତକୁ ଦିଅ, ମୋ ହାତକୁ ଦିଅ।
300।
ଏଇଟା ପସନ୍ଦ ହଉଛି ନା ତମକୁ?
ଭଲ ଲାଗୁଛି ସବୁ।
ସେଇଟା ଏଇଟା।
ଏତେ ରେଟ୍।
ଚକୋଲେଟ୍ ସିଆଡ଼େ ଦେଖ।
ତାଙ୍କର ଗୋଟେ ସେଠୁ ଗୋଟେ
ଗୋଟେ ନେଇ ଆସନ୍ତି। ଏଇଗୁଡ଼ା 350। ମୁଁ କହିଲି ଏଇଗୁଡ଼ା ଏଇଠି।
ଗୋଟେ ଚକୋଲେଟ୍ ଏଇଟା 20 ଟଙ୍କା।
ଦିଟା।
ମୁଁ ଆଣିଛି କେତେ, 50 ଟଙ୍କା।
ଆଉ ଗୋଟେ ଏଇଠି ଅଛି କି?
Pure chocolate.
ହେଲେ ତମ ପର୍ସ ଗୋଟେ ଆଣିଲେ ନା? ମୁଁ କହିଲି କାହିଁକି 350 ଟଙ୍କା ଦେଇ ବେକାର ଖାଲି ମାନେ।
ନେଇ ଆସୁଛନ୍ତି। ତୁ ବଡ଼ ହେନେ ଚାଚୁ ନକି ବାପା ନାକି ସବୁ ଆଣିବୁ।
ହଁ, ସିଏ କେତେ ଆଣିବ ମୁଁ ଦେଖିବିନି କି? ପାଠ ପଢିନେ ସିନା, ଚାକିରି କନେ ତୁ ବାହାରକୁ ଯିବୁ, ଆଣିବୁ ତ ନିହାତି। କହିବା ଛଡେଇଦେମି ସେଟା।
ସେଇଆଡ଼େ।
ୱାଓ, କି ସୁନ୍ଦର ଲାଇଟ୍ ଜଳୁଛୁ, ଦେଖି ଦେଖି। ତ ଏଇଠି ସିଦ୍ଧି ପାଇଁ ତା ପାପା ସୁଜ୍ ବି ଆଣିଛନ୍ତି, ତ ସେ ସମସ୍ତଙ୍କୁ ଦେଖାଉଛି ଆଉ ସେ ସୁଜ୍ର ଚାରିପଟେ ଲାଇଟ୍ ଜଳୁଛି ଆଉ ତା ଭାଇକି ଦେଖାଉଛି ଖୋଲିକି, ମୋତେ ଦେଖାଉଛି ଆଉ ଖୁସି ହେଇଯାଉଛି ପୁରା ସେ।
ଚାଚି, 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 ଗୋଟେ ରହିଯାଉ। ନେଲେନି ନା ଗୋଟେ ଦୋକାନରୁ ଦେଖି ଦେଖିଲା ବେଳକୁ ଆଉ ଫୋନ କରି କହୁଛନ୍ତି ଏଇଟା ଫାଇନାଲ କରିଦେଇଛି।
ଆଉ ଗୋଟେ ଦୋକାନ।
ଆଉ ଗୋଟେ ଦୋକାନ। ପୁରା
ସେ ଯେଦିନ ଜନ୍ମ ହେଲା ତ ସେଇରକ ଦେଖାଉଥିଲା, ଏବେ ଆହୁରି ମତେ ଟିକେ ଅଲଗା ଦେଖାଉଛୁ।
ଏଇ।
ନା, ବାପାଙ୍କ ଭଳିଆ ପୁରା ଦେଖାଯାଉଛି।
ତୁ ଜାଣିପାରୁଛୁ, ମୁଁ ବି ଜାଣିପାରୁଥିଲି ଯେତେବେଳେ ଜନ୍ମ।
ବାପାଙ୍କ ଭଳିଆ ଦେଖାଯାଉଛି ଇଏ।
ଘଡ଼ଘଡ଼ି ମାରୁଛୁ।
ହଁ, ସେ ଯାହା ହଉ ଟିକେ ଗୁଳୁଗୁଳି କେତେ ହଉଥିଲା କନା।
ଖଇନି ଚୁବୁଛୁ ନା ରକେଟ ଖଇନି।
ସିଦ୍ଧି ଅନା, ସିଦ୍ଧି, ସିଦ୍ଧି, ମତେ ଅନା ତ।
ଅନା ତ, ଅନା ତ। ହାଇ ମାମା କରୁଛୁ ଭିଡିଓ, ଦେଖ ତ, ଅନେଇ ଦେ ତ।
ହାଇ କହିଦେ ନା ମାମା, ହାଇ କହିଦେ। ହାଇସ୍ ବାବା, ହଇ। ଆଉ ଛୁଆ ତ ଲାଇଟ୍ ବାଲା ଜୁତାଟା ମତେ ଦେଇକି ଯିବୁ।
ନା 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 ନା, ବାପା ଆଣିଛନ୍ତି। ମାମା କାହାକୁ ଧରିଥିଲ?
ନା ନା, ସେ ଗେଲ କରିବା ନକି ଯାଇଛି। ସିଦ୍ଧି, ସିଦ୍ଧି, କୁନି ଛୁଆ କାଇଁ?
ବେବି କାଇଁ, ବେବି?
କାଇଁ?
ତୁ ର ବସଛୁ ଏଇଠି ଚୁପଚାପ।
ସେ ଠିକ ଜାଣିଛି ସେ।
ସବୁବେଳେ ରଙ୍ଗ ନେଲ୍ ପଲିସ।
ଜେଲସ୍।
ସେ କହୁଛି ମୋ ମାମା କାହାକୁ ଧରିଲାନି।
ଏଇ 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 ଏଇ।
ଜେଲସ୍, ଆଉ କିଛି ନୁହେଁ।
ଏଇ।
ଏ ମା, ଆଉ କାନ୍ଦିନି, କାନ୍ଦିନି, କାନ୍ଦିନି ମା।
କୁନି ଭାଇ।
ହଁ, ସେ କିସ କହୁଛୁ, ସେ କିସ କହୁଛୁ?
ନା ନା, ସେଠୁ ଆଇଲୁ କେତେ?
ହଁ।
ବନ୍ଦେ ଭାରତ ଥିଲା 6ଟା 10।
ହେଲୋ, କିସ କହୁଛୁ? ଜିଜୁମ ନା କିସ ଡିଡୁମ?
12ଟା ବେଳେ ପହଞ୍ଚିଗଲେଣି।
ଢିସୁମ।
12ଟାରେ ଏୟାରପୋର୍ଟରେ ଶୋଇଛେ, ଏସି ଚାଲିଛି, ସେଇ ୱେଟିଂ ହଲରେ ବସିଛେ। ଆଉ କୁଆଡ଼େ ଯିବା? ବାହାରି ଆଇଲା ମାନେ ଥରେ ଏକ୍ଜିଟ୍ ହେଇଯିବ ମାନେ ଆଉ ଏଣ୍ଟ୍ରି ନାହିଁ।
ମୁଁ କହୁଛି ଆଜି 11 ତାରିଖ।
ନାଇଁ ଯେ। ରହ, ମୁଁ ତାକୁ ଟିକେ ଇଏ କରିଦିଏ। ସିଦ୍ଧି, ରହିଯା ଆଜି।
ମତେ କହୁଛି ତୁ ବାପା ଯା।
ରହିଯା, ମାମା ସହିତ ଶୋଇଥିଲୁ, ମାମା ସହିତ ଯେରକ ଶୋଇଥିଲୁ ସେରକ ଶୋଇବା।
ଭଲ ଲାଗୁଛି ନା?
ହଁ, ସେ ଭାଇଟାକୁ ଚିହ୍ନିଛି, ତାକୁ ହିଁ ନେଇଯିବ।
ସକ୍ସ ପିନ୍ଧିଲ ନା? ସେ ମତେ କହିଲେ ପିନ୍ଧାଉନି।
ହଉ ହଉ, ସେ ଥାଉ, ନହେଲେ ପର୍ସରେ ରଖିଦେ, ପର୍ସରେ ରଖିଦେ।
ଗୋଟେ ସକ୍ସ ପିନ୍ଧିଛି।
ପଳେଇବୁ ନା?
ହଁ, ସି ମା ଟାଟା କରିକି ଆଗୁଆ ପଳଉଛୁ ଲୋ।
ଟୋପି, ଏ ଟୋପି।
ତା ଟୋପିଟା ଟେବୁଲ ଉପରେ ଥିବ, ଦେଖ ସେଇଠି।
ମାନେ ଆଜି ରହିଯା, ବର୍ଷା ଘଡ଼ଘଡ଼ି ସେ ବି ଆସି ତ।
ହୁଁ, ସେ ପଖାଳ ଖାଇନାହିଁ ଯେ ଦିନ ଯା ପେଟ। ହଁ, ହେଇ ଏଇଠି।
ମାନେ ଆଗ କଣ୍ଡିସନ ଆଗରୁ କରିକି ରଖିଛି ଯେ ଆଜି ଫାଇନାଲି ଯିବି ମାନେ ଯିବି।
କିସଲ ମା?
କିଏ ଆଜି ଛୁଆକୁ ଦେଖିବା ସିଆଡୁ ଆସ, ମୁଁ ସନ୍ଧ୍ୟା
ଏଇ ଦେଖ, ଏଇ କୁନି କୁନି ବେବିକି ଦେଇଦେ।
ତା କାକା ସୂର୍ଯ୍ୟାଂଶୁ ମାନେ ସେଇଟା ରଖ। ତା କାକା ସୂର୍ଯ୍ୟାଂଶୁ, ମୋର ମୋ ସେକ୍ସନ ଗୋଟେ ଛୁଆଟା ସୂର୍ଯ୍ୟାଂଶୁ।
ପଳେଇବୁ ନା ବାବା ମୋ ସାଙ୍ଗର? ମୋ ସହିତ ପଳେଇ ଚାଲ।
ତମର ବୀର, ତମର ଡାକ ନାମ।
ପଳେଇ ଚାଲ।
ଏ ଅନ୍ଧାରିଆ ଲାଇଟଟା କିଏ ଦେଇଛି?
କିଏ ଦେଇଛି?
ସିଏ ଏଇନେ ଯାଇପାରିବନି ବାହାରକୁ, ନଉନାହିଁ ତାକୁ। ଏ 15 ଦିନ ବି ହେଇନାହିଁ ବର୍ଷା ପାଇଁ।
ଆସ।
ସିଦ୍ଧି କାଇଁ ସେ?
ତାର ତା ଗୋଡ଼ ମାନେ ସେତିକି ହେଇକି ନଖ ବଢିକି ସେ ନଡ଼ିଆ ବାଳୁଙ୍ଗା ଇଏ କରିକି
ସିଦ୍ଧି, ଟାଟା।
ଟାଟା କରିଦେ।
ଟାଟା, ଟାଟା।
ଦିଦି, ଟାଟା କରିଦେ।
Bye bye. ହେ ଲାଇନ୍ ଆସିବ ନା। ଏପ୍ରେନଟା ବାନ୍ଧି ଦେଇଛୁ ନା ସାଇଡ୍ର। ମୁଁ ତ ତଳକୁ ଯାଇପାରୁନି ଏଇଠି। Bye bye, tata, bye bye.
ଗେଲୁ, ଟାଟା।
ତମ ଦି ଭାଇର ଗୋଟିଏ ଭଉଣୀ।
ତ ନେକ୍ସଟ ଡେ ମମିଙ୍କର ଡ୍ୟୁଟି ପଡ଼ିଯାଇଛି। ଦୁଇ ବେବିଙ୍କୁ ଧରିକି ସୂର୍ଯ୍ୟ କିରଣରେ ବସିଛନ୍ତି।
ରାମ ଲଖନ, ରାମ ଲଖନ, ତା ମୁହଁ ଗୁଡାକ।
ତ ଏଇଠି ସକାଳୁ ସକାଳୁ ମମି ଡାଡି ଛାତକୁ ପଳେଇ ଆସିଛନ୍ତି। ଦୁଇ ବେବିକୁ ଖରାରେ ଶୋଇଛନ୍ତି, ଭିଟାମିନ୍ ଡି ପାଉଛନ୍ତି ସେମାନେ ଦିଟା। ତ ମମି ଏଠି ସେମାନଙ୍କୁ ଧରିକି ଗୀତ ବୋଲୁଛନ୍ତି, ରାମ ଲକ୍ଷ୍ମଣ କହୁଛନ୍ତି। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ସେୟାର କରିବି ଦୁଇ ଜଣଙ୍କର ନେମ୍ କେଉଁ ଲେଟରରେ ଉଠିଛି। ତ ମୋ ବେବିର ଉଠିଛି ବରେ, ଯେହେତୁ ବୁଧବାର ୱେଡନେସଡେରେ ସେ ହେଇଛି, ତାର ବ ଲେଟରରେ ନେମ୍ ଉଠିଛି। ଆଉ ମୋ ସାନ ଭଉଣୀର କର। ତ ତା ବେବିର ନାଁ କ୍ରିଶୁ ଦିଆହେଇଛି। ଆଉ ମୋ ବେବିର ନେମ୍ ଦିଆହେଇଛି ବିରାଟ, ବିହାନ, ଭୀର। ମୁଁ ଡାକୁଛି ଭୀର ବେଟା, ଆଉ ପିଲାମାନେ ସବୁ ବିହାନ ଡାକୁଛନ୍ତି, ତ ମମି ଡାକୁଛନ୍ତି ବିରାଟ। ତ ଏସବୁ ଆମ୍ବ ଦେଖନ୍ତୁ, ଗଛରୁ ଆଜି ଖସିଥିଲା। ଏଇଟା ଆଉ ଗୋଟେ ଗଛ ଆମ୍ବ, ମାନେ ତାର ସେ ଆମ୍ବ ସାଇଜ୍ ଟିକେ ବଡ଼, ଆଉ ଏଇଟା ପାଚିଲେ ମିଠା ଲାଗେ, କଞ୍ଚା ବେଳେ ପ୍ରବଳ ଖଟା। ତ ସବୁ ହାଲକା ପାଚିକି ଖସି ପଡ଼ିଛି, ତ ତାକୁ ସବୁ ତୋଳିକି ମମି ରଖିଛନ୍ତି। ତ ମୁଁ ଦେଖେଇ ଦେଉଥିଲି, ଖସି ପଡ଼ିଲା ପରେ ସବୁ ଏମିତି ଚିହ୍ନ ହେଇଯାଇଛି ଅଧେ ଆମ୍ବ। ତ କେତେ ନସି ବହୁଛି ଦେଖନ୍ତୁ। ତ ମୁଁ ଖାଲି ଆମ୍ବ ଦେଖିବା କଥା, ମୁଁ ତ ଜମା ବି ଖାଇପାରୁନି, ଯେହେତୁ ମୋର ସି ସେକ୍ସନର ଡେଲିଭରି ହେଇଛି। ତ ସେଥିଲାଗି ମୁଁ ଆମ୍ବ ଟୋଟାଲ୍ ଖାଉନାହିଁ। ଆଉ ଯେତେ ସମୟ ବେବି ହେଇନଥିଲା ପ୍ରବଳ ଆମ୍ବ ଖାଇଛି, କିନ୍ତୁ ତାପରେ ଆଉ ଟୋଟାଲ୍ ଖାଇପାରୁନାହିଁ। ତ ଖାଲି ଦେଖିବା କଥା। ଆଉ କେଲା ଚିପ୍ସ କେମିତି ହେଇଛି କହ?
ୱେଫର। ଶୁଣିବ ଗୋଟେ ଜିନିଷ?
ପୁରା କ୍ରିସ୍ପି କ୍ରିସ୍ପି କ୍ରିସ୍ପି।
ନେଇଯାଅ, ନେଇଯାଅ, ଏଠୁ ନେଇଯାଅ।
ଖାଇବା ପାଇଁ।
ଗୋଟେ ତେଲର କାମ କରୁଛୁ ନା, ତେଲ ଫେଲ ଛିଟୁ।
ଏଟା ମୁଁ 2 ଦିନ ଖତମ କରିଦେବି। ଶୁଣିବ ଗୋଟେ ଜିନିଷ? ଆବାଜ ଆସୁନି?
ଚୁନା।
ଆଉଥରେ, ଆଉଥରେ। ଏଇ ଇନଫେକ୍ସନ ହେଇଯିବ, ଥାଉ ସେତିକି।
ସିଏ ଅନେଇଛି ଆକୁ।
ର, ଆଙ୍ଗୁଳି ପଡ଼ିବ, ଥାଉ। ଆମେ ଆଉ ଜାଣିପାରୁନୁ।
ହଁ, ଏଇଟା ଠିକ ଚିହ୍ନିଛୁ।
ଏଇ ନନକା ତ ମୁଁ ବାନ୍ଧିଛି, ତତେ ଦେଖାଯାଉଛି ନା ବେବିଟା?
ଭାଇ ରାଗି ସାର୍।
ଆଇଲା ତା ଗୁଣ୍ଡା କଥା ଶିଖେଇଦେ।
ହଁ, ଏଇଟା କୁନି ବେବି।
ବାବା, ତମେ କୁନି ବେବି? ହଁ, ତୋର ତ ସେଇଠି ମନ।
ଥାଉ, ହାତ ବାଜିବ କୁନି ଦେହରେ।
ସେଟା ଥାଉ।
ଆମେ ଜାଣିଛୁ।